ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମେ କନକ ନ୍ୟୁଜ୍ର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଆଦରଣୀୟ ତନୟା ତାଙ୍କୁ ଧନ୍ୟବାଦ ଦେବି କି ଏଇଭଳି ଏକ ପ୍ରୋଗ୍ରାମ ସେ ଆୟୋଜନ କରିଛନ୍ତି, ଏନକରେଜ୍ କରିବା ପାଇଁ ମହିଳାମାନଙ୍କୁ, ନିଜ ବିଷୟରେ ସଚେତନ ହେବା ପାଇଁ। ମହିଳାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ବୋଲି କାମ ହେଇକି କାମ କରିବ ବୋଲି ମୁଁ ଆଶା କରୁଛି। ମୁଁ ଆପଣମାନଙ୍କୁ ମହିଳା ସଶକ୍ତିକରଣ ବିଷୟରେ ବିଶେଷ କିଛି କହିବିନି, କାରଣ ମୁଁ ଆପଣଙ୍କୁ ଯଦି ଗୋଟେ ଛୋଟ ଉଦାହରଣ ଦେବି, ସେଇଟା ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ରହିବ ଯେ କିଭଳି ଭାବରେ, ମୁଁ ବାହାରକୁ ବି ଯିବିନି, ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହିବି ଓଡ଼ିଶାରେ ମହିଳା ସଶକ୍ତିକରଣ କିଭଳି ଭାବରେ ହେଉଛି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ନିଜେ। ଆପଣମାନେ ଏଠି ଯେଉଁମାନେ ଅଛନ୍ତି ସମସ୍ତେ ସଶକ୍ତ ମହିଳା। ସେମାନେ ସଶକ୍ତିକରଣ ପାଇଁ ଲଢ଼ିବାକୁ ତାଙ୍କୁ ପଡ଼ୁନି, ସେମାନେ ଅଲରେଡ଼ି ଏମ୍ପାୱାର୍ଡ଼। କିନ୍ତୁ ଆମକୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଶୁଣୁଛନ୍ତି, ବହୁତ ରହିଛନ୍ତି ଯେଉଁମାନେ କି ନିଜେ ସଶକ୍ତ ହେଲେ ମଧ୍ୟ ସେ ଜାଣିନାହାନ୍ତି, ଆଉ ସଶକ୍ତ ଯେଉଁ ଟ୍ରୁ ସେନ୍ସରେ ଯାହାକୁ ଆମେ କହୁଛୁ ସଶକ୍ତ ବୋଲି, ସେ ସତରେ ହେଇନାହାନ୍ତି। କେଉଁଠି ନା କେଉଁଠି ତାଙ୍କର ଯଦିଓ ବହୁତ ବଡ଼ ଅବଦାନ ରହିଛି ଏ ସମାଜକୁ ଆଗକୁ ନେବା ପାଇଁ, ନେଉଛନ୍ତି ମଧ୍ୟ, ଭବିଷ୍ୟତ ଜେନେରେସନକୁ ନିଜ ହାତରେ ତିଆରି କରୁଛନ୍ତି, ତାଠାରୁ ବଡ଼ କାମ କିଛି ନାହିଁ। ସେ ମାଆମାନେ ମଧ୍ୟ, ସେ ଭଉଣୀମାନେ ମଧ୍ୟ ନିଜର ଯେଉଁ ପାୱାରକୁ ନିଜେ ଚିହ୍ନି ପାରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆଜିର ଏଇ ପ୍ରୋଗ୍ରାମ ସେମାନଙ୍କ ପାଇଁ ଗୋଟେ ଦିଗ୍ଦର୍ଶନ ହେବ, ଦିଗ୍ଦର୍ଶକ ହେବ। ମୁଁ ଏଇଥିପାଇଁ କହୁଛି କି ମୋ ଭଳି ଜଣେ ସାଧାରଣ ମହିଳା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସଭାପତି, ସେ ଭରସା କରିଛନ୍ତି। କେବଳ ମୁଁ ନୁହେଁ, ମୋ ଭଳି ଅନେକ ମହିଳାଙ୍କ ଉପରେ ରାଜନୀତି କ୍ଷେତ୍ରରେ ମହିଳାମାନେ କିଭଳି ସଶକ୍ତ ହେବେ ସେ ନେଇକି ତାଙ୍କ ଯେଉଁ ଭରସା ରହିଛି, ୟେସ୍, ଗୋଟେ ମହିଳା they can do it, ମହିଳା ହେଲେ ମଧ୍ୟ ସେ କରିପାରିବେ, ଏ ଭରସା ରଖିଛନ୍ତି। ସେଇଟା ହେଉଛି ସଶକ୍ତିକରଣର ଲକ୍ଷଣ। ଏବଂ ଆପଣମାନେ ସମସ୍ତେ ଭୁବନେଶ୍ୱରବାସୀ ସମସ୍ତେ ଯେଉଁ ଭରସା କରିଛନ୍ତି ମହିଳାମାନଙ୍କ ଉପରେ, ଆଶୀର୍ବାଦ କରିଛନ୍ତି, ଯାହାଫଳରେ ମୁଁ ଆଜି ଆପଣମାନଙ୍କ ଆଗରେ ଛିଡ଼ା ହେଇକି କହିପାରୁଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। କାରଣ ସେ ସଶକ୍ତିକରଣରେ ବିଶ୍ୱାସ କରନ୍ତି, ସେ ମହିଳାଙ୍କ ଉପରେ ତାଙ୍କର ଆସ୍ଥା ଅଛି, ଭରସା ଅଛି ଯେ ହଁ, ମହିଳାମାନେ ମଧ୍ୟ ଭୁବନେଶ୍ୱରର ମେୟର ଭାବରେ ଡିସିସନ୍ ମେକିଂରେ ନିଜର ଦକ୍ଷତା ପ୍ରତିପାଦିତ କରିପାରିବେ। ତେଣୁ ସମସ୍ତଙ୍କୁ ମୋ ଅନ୍ତରରୁ ପୁଣି ଥରେ କୃତଜ୍ଞତା ଜଣାଉଛି। ଏବେ ଆମେ ଦେଖିବା ରାଜନୀତିରେ ମହିଳାର ସଶକ୍ତିକରଣ, ଯେଉଁ କଥା କହିଛନ୍ତି। ଓଡ଼ିଶା ସବୁବେଳେ ନବୀନ ବାବୁଙ୍କ ସରକାର, ତା ପୂର୍ବରୁ ସ୍ୱର୍ଗତ ବିଜୁବାବୁଙ୍କ ସମୟରୁ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆହେଇଛି ରାଜନୀତି କ୍ଷେତ୍ରରେ। ପଞ୍ଚାୟତରାଜ ସିଷ୍ଟମରେ ଆପଣମାନେ ଦେଖିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ରିଜର୍ଭେସନ୍ ଦିଆଯାଇଥିଲା। ନବୀନ ବାବୁଙ୍କ ସରକାର ତାକୁ ବଢ଼ାଇକି 50% କରିଛନ୍ତି। ଆଉ ଆପଣମାନେ ରିସେଣ୍ଟଲି ସରିଥିବା ପଞ୍ଚାୟତରାଜର ଯେଉଁ ଇଲେକ୍ସନ୍ ଥିଲା, ନିର୍ବାଚନ ଥିଲା, ସେ ନିର୍ବାଚନର ଫଳାଫଳ ଆପଣ ଦେଖିଥିବେ। 30ଟି ଜିଲ୍ଲା ପରିଷଦ ଯଦି ଗଠନ କରାଗଲା, ସେଥିରୁ ଆପଣ ଦେଖନ୍ତୁ କିଭଳି ଭାବରେ ମହିଳାଙ୍କ ରିପ୍ରେଜେଣ୍ଟେସନ୍ ରହିଛି। 70% ମହିଳା, 50% ରିଜର୍ଭେସନ୍ ଥିଲା, ଆଉ 20% ପୁରୁଷମାନଙ୍କ ସହିତ ଫାଇଟ୍ କରିକି, ଆମର ଯେଉଁ ଆଗରୁ ଧାରଣା ଥିଲା ଯେ ରାଜନୀତି ହେଉଛି ପୁରୁଷ କୈନ୍ଦ୍ରିକ, ସେଠି ମହିଳାମାନେ ତିଷ୍ଠିବା, ମହିଳାମାନେ ଆଗକୁ ଆସିବା ବହୁତ କଷ୍ଟକର, ସେମାନେ ମଧ୍ୟ ନିଜକୁ ପ୍ରତିପାଦିତ କରିଛନ୍ତି। ମୁଁ ଅଲଗା କ୍ଷେତ୍ରକୁ ବିଲକୁଲ ଯିବିନି, ସବୁ କ୍ଷେତ୍ରରେ ମହିଳା ଆଜି ସଶକ୍ତ।
ଏବଂ ନିଜର ଟ୍ୟାଲେଣ୍ଟକୁ ପ୍ରତିପାଦିତ କରିଛନ୍ତି। ମହିଳା କେବେ ଶକ୍ତିହୀନ ନଥିଲେ, ଏ କଥା ଆମେ ମୂଳରୁ ଦେଖି ଆସିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭୋଗ ମା ବିମଳାଙ୍କ ପାଖରେ ନ ଲାଗିଲେ ସେ ମହାପ୍ରସାଦ ହେଉନି। ତେଣୁ ସେଇ କଲଚରରେ ଆମେ ବିଶ୍ୱାସ କରୁ। ତେଣୁ ମହିଳାମାନେ ଆମ ପାଇଁ ସବୁବେଳେ ନମସ୍ୟା, ସବୁବେଳେ ଅନନ୍ୟା, ସବୁବେଳେ ସଶକ୍ତ। କିନ୍ତୁ ଅନେକ ସମୟରେ ଆମେ ଭୁଲି ଯାଉ ଯେ ମାଆମାନଙ୍କ ପାଖରେ ଏତେ ପାୱାର ରହିଛି। କେଉଁଠି ନା କେଉଁଠି ଆମର ପୁରୁଷ ପ୍ରାଧାନ୍ୟ ସୋସାଇଟିରେ ଦବି ଯାଇଛନ୍ତି ମାଆମାନେ, କିନ୍ତୁ ତାଙ୍କୁ ଉଠାଇବା ଦାୟିତ୍ୱ ସରକାର ନେଇଛନ୍ତି। ଏବଂ ବିଶେଷ କରି ଆପଣ ମହିଳାଙ୍କୁ ଟ୍ରୁ ସେନ୍ସରେ ସଶକ୍ତ କରିବା ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ, ପଲିସି ଡିସିସନ୍ ଯେତେବେଳେ ଆସୁଛି, ପଲିସି ମେକିଂ ଡିସିସନ୍ରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ସେଇ ଭୂମିକାକୁ ନିଭେଇବା ପାଇଁ ଆଜି ମହିଳାମାନେ ଆଗେଇ ଆସିଛନ୍ତି ଏବଂ ତାଙ୍କୁ ସପୋର୍ଟ ଦେଇଛନ୍ତି ନବୀନ ବାବୁଙ୍କ ସରକାର। 33% ରିଜର୍ଭେସନ୍ରୁ 50% ରିଜର୍ଭେସନ୍ କରିଛନ୍ତି। ଖାଲି ପଞ୍ଚାୟତରାଜ ବ୍ୟବସ୍ଥାରେ ନୁହେଁ, ପାର୍ଲାମେଣ୍ଟରେ ବି 33% ରିଜର୍ଭେସନ୍କୁ ପ୍ରଥମେ ବିଜୁ ଜନତା ଦଳ ଅନୁମୋଦିତ କରିଛି, ଦେଇଛି, କାର୍ଯ୍ୟକାରୀ କରିଛି। ଏଇଟା କ'ଣ ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ନୁହେଁ? ଆମେ ସମସ୍ତେ ମହିଳା, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଯେ ମହିଳାମାନେ ସବୁବେଳେ ଆଗରେ ରୁହନ୍ତୁ, ମହିଳାମାନେ ତାଙ୍କ ନିଷ୍ପତ୍ତି ନିଜେ ନିଅନ୍ତୁ। କାରଣ ମହିଳାମାନେ ଯେତେବେଳେ ଆମେ ସାମଗ୍ରିକ ବିକାଶ କଥା କହୁଛନ୍ତି ସମାଜର, ମହିଳାମାନଙ୍କ ଉନ୍ନତି ନହେଲେ, ମହିଳାମାନେ ଆଗରେ ନ ରହିଲେ କେବେ ମଧ୍ୟ ହେଇପାରିବେ ନାହିଁ।